ସ୍କୁଲରେ ତାଲା, ରାସ୍ତାରେ ପିଲା। ଶିକ୍ଷକ ନିଯୁକ୍ତି ଦାବିରେ ସପ୍ତାହେ ହେବ ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ଶିକ୍ଷକ ଅଭାବରୁ ସ୍କୁଲରେ ତାଲା ପକାଇ ଦେଇଛନ୍ତି ପାଟନାଗଡ଼ ବରବାହାଲ ହାଇସ୍କୁଲର ଛାତ୍ରଛାତ୍ରୀ।
ଖାଲି ପଡ଼ିଥିବା ସମସ୍ତ ଶିକ୍ଷକ ପଦବୀ ପୂରଣ କରିବା ଆମର ଦାବି।
ଶ୍ରେଣୀ ଗୃହ ଛାଡ଼ି ଧାରଣାରେ ପିଲା, ଶିକ୍ଷକ ଦାବିରେ ସ୍କୁଲରେ ତାଲା। ପାଠ ପଢ଼ିବା ବଦଳରେ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଶିକ୍ଷକ ନିଯୁକ୍ତି ଦାବିରେ 7 ଦିନ ହେବ ଧାରଣା ଦେଇଛନ୍ତି। 2014ରୁ ବଲାଙ୍ଗୀର ପାଟନାଗଡ଼ ବ୍ଲକ ବରବାହାଲ ଗାଁର ଅପଗ୍ରେଡେଡ୍ ହାଇସ୍କୁଲ ଖୋଲାଯାଇଛି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 230 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ଏହି ସ୍କୁଲରେ ମାତ୍ର 4 ଜଣ ପ୍ରାଇମେରୀ ଶିକ୍ଷକ ଅଛନ୍ତି। ଫଳରେ ପାଠପଢ଼ାରେ ବ୍ୟାହତ ହେଉଥିବାରୁ ଛାତ୍ରଛାତ୍ରୀ ସ୍କୁଲରେ ତାଲା ପକାଇଛନ୍ତି।
ଆଜକା ଆମର୍ ସ୍କୁଲରେ 1ରୁ 10 ତକ ଅଛେ, ଆଉ ଆଜ୍ଞା ଚାରିଟା ଅଛନ୍ ଖାଲି, ଆଉ 230ଟା ପିଲା। ଯେ ଦୁଇଟା ଆଜ୍ଞା ନି ପଢ଼ନ୍ ଆଉ ଦୁଇଟା ଆଜ୍ଞା ଟିକେ ସହଯୋଗ ଦେସନ୍। ଦୁଇଟା ଆଜ୍ଞା ଯେନ୍ ଅଛନ୍ ଭଲସେ ଟିକେ ପଢ଼ାପଢ଼ି କରସନ୍, ଲେକିନ୍ କମ୍ ଅଛନ୍। ଆର୍ ଆମକେ ଆଉ ଛଅଟା ଆଜ୍ଞା ଦରକାର ଯେ ଟିକେ ଭଲସେ ପଢ଼ାବେ।
ଡିମାଣ୍ଡ କାଣା ରଖିଛ?
ଯେ ଯଦି ଆମକେ ଛଅଟା ଶିକ୍ଷକ ଯୋଗାଇ ଦେଲେ ବେଲେ ସ୍କୁଲ ଖୋଲମୁ, ନହେଲେ ବନ୍ଦ ଦେବା।
ଶିକ୍ଷାଦାନରେ ନିହାତି ସମସ୍ୟା ରହୁଛି। ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ହେଲେ ଚାରିଜଣ ଶିକ୍ଷକ କିପରି ଭାବେ ଭଲ ଭାବେ ପାଠ ପଢ଼ାଇ ପାରିବେ ସାର୍?
କେତେଟା କ୍ଲାସ୍ ସବୁବେଳେ କ୍ଲାସ୍ ନେଇ ହେଇପାରେ?
ସାର୍, ସବୁବେଳେ ଆମେ ଚାରିଜଣ ଗୋଟେ ଛଅଟା କ୍ଲାସ୍ ହେଉଛି ସାର୍, ଛଅଟା ଶ୍ରେଣୀ ରହିଯାଉଛି। ଚାରିଟା ଶ୍ରେଣୀରେ ଚାରିଟା ଶିକ୍ଷକ ପଢ଼ାଇଲେ ଆଉ ଚାରିଟା ଶ୍ରେଣୀ ସବୁବେଳେ ଖାଲି ରହୁଛି ସାର୍। ହଁ ସାର୍, ଲିଖିତ ଅଭିଯୋଗ ଆମକୁ ବାରମ୍ବାର କହିଛନ୍ତି ଏବଂ ଏହି କଥାକୁ ମଧ୍ୟ ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛୁ।
ସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇଁ ପୂର୍ବରୁ ଅନେକ ଥର ଅଭିଭାବକମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ଏମିତିକି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ମଧ୍ୟ ଜଣାଇଥିଲେ, ହେଲେ କିଛି ସୁଫଳ ମିଳୁନାହିଁ। ତେଣୁ ଶ୍ରେଣୀ ଗୃହ ଛାଡ଼ି ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛି ଅଲ୍ ଇଣ୍ଡିଆ ଡିଏସ୍ଓ।
ତାଲା ଦେଲେ ବି ଅସୁବିଧା ହେଉଛି ଆର୍ ନି ଦେଲେ ବି ଅସୁବିଧା ହେଉଛି ସାର୍। ସେଥିଲାଗି ବାଧ୍ୟ ହେଇକି ତାଲା ଦେମୁ, ମାଷ୍ଟର ଦେବେ ବୋଲିକିରି।
ଇତାର ଉପରେ ଆଗରୁ କାହାକେ ଅଭିଯୋଗ କରିଛନ୍?
ହଁ, DO K, BO K, even collector ଗ୍ରିଭେନ୍ସରେ ବି ଦେଇଛୁ।
କାଣା ବୋଲଛନ୍?
ସବୁ ହଁ ହଁ ବୋଲୁଛନ୍, ଟାଲଟୁଲ ନୀତି ଅବଲମ୍ବନ କରୁଛନ୍।
ଦାବି କାଣା ରଖିଛ? ଆଗାମୀ ଦିନରେ ଯଦି ପ୍ରଶାସନ ନି ଶୁଣିଲେ କାଣା କର?
ଆଗାମୀ ଦିନରେ ଯଦି ପ୍ରଶାସନ ନି ଶୁଣିଲେ ଆମେ ରାଜରାସ୍ତାକେ ଯାଇକରି ଆନ୍ଦୋଳନ ଜାରି ରଖମୁ।
ସେପଟେ ଏ ସମ୍ପର୍କରେ ଅବଗତ ଥିବା କହିଛନ୍ତି ପାଟନାଗଡ଼ର ଭାରପ୍ରାପ୍ତ ବିଇଓ। ଆଉ କହିଛନ୍ତି, ସ୍କୁଲରେ ଆଉ 2 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ।
ସକାଳେ ପ୍ରେସିଡେଣ୍ଟ ଫୋନ୍ କରିଥିଲେ, ସେ କହୁଥିଲେ ଏଠି 219 ପିଲା ଅଛନ୍ତି, 4ଟା ଟିଚର ଅଛନ୍ତି, ତାର ବ୍ୟବସ୍ଥା କରନ୍ତୁ। ମୁଁ ଏବେ 10 ତାରିଖ ଜଏନ୍ କରିଛି। ଏବେ DO ଅଫିସରେ କାମ ଥିଲା, ତେଣୁକରି ଆଜି ନୂଆ ଆସିକିରି ଜଏନ୍ କରିଛି। ଆଜି ମୁଁ PTR ଦେଖିକିରି ଯେଉଁଠି ସରପ୍ଲସ୍ ଟିଚର ଅଛନ୍ତି ସେଇଠୁ 2ଟା କାଢ଼ିକି ସେଠି ପୋଷ୍ଟିଂ କରିଦେବି।
ଶିକ୍ଷକ ଅଭାବରୁ ସ୍କୁଲରେ ତାଲା ପଡୁଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ହୋଇପଡ଼ିଛି। ଏଥିପ୍ରତି ପ୍ରଶାସନ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି।
ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ, ଏହା ପ୍ରଶାସନ, ଏହା ସରକାରଙ୍କର ନାରା ହୋଇଥିବା ବେଳେ 2014 ମସିହା ଠାରୁ ବରବାହାଲ ଅପଗ୍ରେଡେଡ୍ ହାଇସ୍କୁଲରେ ଶିକ୍ଷକର ଅଭାବ ଦେଖିବାକୁ ମିଳୁଛି। ଦେଖିବାର ବାକି ଅଛି ପ୍ରଶାସନ ଏଇ ବରବାହାଲ ସ୍କୁଲ ଉପରେ କି ପ୍ରକାର ସଦୟ ହୋଇପାରୁଛି। ପାଟଣାଗଡ଼ ବରବାହାଲରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।